ସ୍ୱାଗତ କରୁଛେଁ ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଖବର ଦେଖମା। ଆଜିର ଖବର ହେଲା, ଇ ଗାର୍ ଡେଗି କରି ତୁମେ ନାଇଁ କର ଗଣ୍ଡଗୋଳ। ଜି ହଁ ମେରେ ଦୋସ୍ତୋ, ଇ ଗାର୍ ଡେଗି କରି ତୁମେ ନାଇଁ କର ଗଣ୍ଡଗୋଳ। ଏଇଟା ଗାର୍ ନୁହେଁ, ସେ ଏଇଟା ହେଉଛି BPL ଚାଉଳ। ଯିମା ପରବର୍ତ୍ତୀ ଖବର କି। ପରବର୍ତ୍ତୀ ଖବର ହେଲା, ଅଗଷ୍ଟ 15 ତାରିଖ ଦିନ ପିଲାମାନେ ସ୍ଲୋଗାନ ଦେଉଥିଲେ। କାଣା ସ୍ଲୋଗାନ ଦେଉଥିଲେ? ବନ୍ଦେ ବୁନ୍ଦି ଦେ, ବନ୍ଦେ ବୁନ୍ଦି ଦେ, ବନ୍ଦେ ବୁନ୍ଦି ଦେ, ନାଇଁ ଖାଇଲେ ଫିକି ଦେ, ନାଇଁ ଖାଇଲେ ଫିକି ଦେ। ଅଗଷ୍ଟ 15 କି ଜୟ, ଅଗଷ୍ଟ 15 କି ଜୟ, ଗୋପବନ୍ଧୁ ଦାସ କି ଜୟ, ଗୋପବନ୍ଧୁ ଦାସ କି ଜୟ। ଇ ଭଳିଆ ଜିନିଷ ମାନେ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ଦେଖବାର୍କେ ମିଳିଥିଲା। ପରବର୍ତ୍ତୀ ଖବର ହେଲା ଯେ ଗୋଟେ ଆମେ ଆମର ରିପୋର୍ଟର ଆମର ଯାଇଥିଲେ ଗୋଟେ ଜାଗାକେ, ସେନ ଗୋଟେ ବଢ଼ିଆ ଜିନିଷଟେ କଲେକ୍ସନ୍ କରିକି ଆଣିଛନ୍, ସେଇଟା ମୁଇଁ ଆପଣଙ୍କୁ ସେୟାର କରିବାର୍କେ ଯାଉଛେ। ତ ଗୋଟେ ବୟସ୍କ ଲୋକଟେ ଗୋଟେ ଝିଅକେ କହେସନ୍ ଯେ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିସି, ସେ ଟୁକେଲ୍କେ କହେସନ୍ କି ମାରେ, ତୁଇ କାଁ ହେଲା ଯେ ଏତ୍କି ଛୋଟ ଛୋଟ ଡ୍ରେସ୍ ପିନ୍ଧିଛୁ ବୋଲସନ୍। ତ ସେ ଟୁକେଲ୍ କହେସି, ମୁଇଁ ଜାଣା ବି ପିନ୍ଧିଲେ ତୋର୍ କାଏଁ ଗଲା, ତୋର୍ ବୁଆର୍ କାଣା ଗଲା, ତୁଇ କିଏ ବେ ବୋଲସି। ବେଲେ ସେ ବୁଢ଼ା କହେସି, ସେ ବୁଢ଼ା ଜଣକ କହେସନ୍, I am Indian, ମୁଇଁ ହଉଛେ ଭାରତୀୟ, ମୁଇଁ ହଉଛେ ତୋର୍ ବାପା, ମୁଇଁ ହଉଛେ ତୋର୍ ଦାଦା। ମୁଇଁ ତୋତେ ପଚରାଲି ଯେ ତୁଇ ଏତ୍କି ଛୋଟ ଛୋଟ ଡ୍ରେସ୍ କାଁ ହେଲା ଯେ ପିନ୍ଧିଛୁ, ଶାଢ଼ୀ କାଁ ହେଲା ଯେ ନାଇଁ ପିନ୍ଧି ବୋଲିକରି ମୁଇଁ ପଚରାଲି। ତ ସେ ବୁଢ଼ା ଜଣକ ପଚରାଲେ, ତୁଇ ଛୋଟ ଛୋଟ ଡ୍ରେସ୍ କାଁ ହେଲା ଯେ ପିନ୍ଧିଛୁ, ତୁଇ ଶାଢ଼ୀ କାଁ ହେଲା ଯେ ନାଇଁ ପିନ୍ଧି ବୋଲିକରି ସେ ବୟସ୍କ ଜଣକ ପଚରାଲେ। ତ ସେ ଝିଅ କହିଲା, ସ୍କୁଟି ଚଲାଲା ବେଳେ ଶାଢ଼ୀ ପିନ୍ଧିଲେ ସ୍କୁଟି ଚଲେଇ ନାଇଁ ହୁଏ, ସେଥିଲାଗି ମୁଇଁ ଡ୍ରେସ୍ ପିନ୍ଧିଛେଁ ବୋଲସି। ତ ଇ ବୁଢ଼ା ଜଣକ କହେସନ୍, ଇ ବୟସ୍କ ଜଣକ କହେସନ୍, ହେ ଭାରତୀୟ ନାରୀ, ଆମର୍ ଭାରତ ସଂସ୍କୃତି ସବୁବେଲେ ଗୀତା, ଭାଗବତ ଆଉ ଭଗବାନକେ ସମ୍ମାନ ଦେସି, ବିଶ୍ୱାସ କର୍ସି। ଆଉ ଆମେ ଯେତେବେଲେ ଘରେ ଗୋଟେ ଗୀତା ବହି କି ଶ୍ରୀମଦ୍ ଗୀତା କି ଶ୍ରୀମଦ୍ ଭାଗବତ କି ଯଦି ଘରେ ରଖ୍ସୁଁ, ତ ସେ ବହି ଉପରେ ଗୋଟେ ଲାଲ କପଡ଼ାଟେ ଗୁଡ଼େଇ କରି ରଖ୍ସୁଁ। କେନ୍ତା ବୋଲେ ଏଇଟା ହେଉଛି ପବିତ୍ର ଜିନିଷ୍, ଏଇଟା ହେଉଛି ଭଗବାନଙ୍କର ଜିନିଷ୍, ଏଇଟା ହେଉଛି ଆମର୍ ସମ୍ମାନର ଜିନିଷ୍। ତ ସେ ଗୀତା ଭାଗବତ କି ଯେନ୍ତା କପଡ଼ାରେ ଗୁଡ଼େଇ କରି ରଖାଯାଏସି, ତୁମେମାନେ ହେଉଛ ଆମର୍ ଭାରତୀୟ ନାରୀମାନେ ହେଉଛ, ତୁମେମାନେ ହେଉଛ ବହୁତ ପବିତ୍ର। ତମକୁ ଏଇ ଭାରତ ଦେଶ ମା ବୋଲିକରି ସମ୍ମାନ ଦେସି। ତ ତୁମେ ବି ତୁମର ଇଜ୍ଜତକେ ଢାପି କରି ରଖ, ନିଜର ଶାଢ଼ୀ ପିନ୍ଧ ବୋଲିକରି ସେ ବୟସ୍କ ବ୍ୟକ୍ତି ଜଣକ କହେସନ୍। କେନ୍ତା ବୋଲେ ଆମର୍ ଭାରତ ଦେଶ ତମକୁ ମା ବୋଲିକରି ସମ୍ମାନ ଦେସି, ମା ବୋଲିକରି ଇଜ୍ଜତ କର୍ସି। ତ ଏଇଟା ହେଉଛି ଆମର୍ ପରିଚୟ, ଆମର୍ ଇଜ୍ଜତ। ଆଉ ତୁମେ ଯଦି ନିଜର ଜାଗାରେ ନାଇଁ ରହିବ ତ କେନ୍ତା ହେବା ବୋଲିକରି ସେ ବୟସ୍କ ବ୍ୟକ୍ତି ଜଣକ ସେ ଟୁକେଲ୍କେ ବୁଝେଇଛନ୍। ମା ପରବର୍ତ୍ତୀ ଖବର କି। ପରବର୍ତ୍ତୀ ଖବର ଏଇଟା ଯେ ଗୋଟେ ମାଲିକଟେ ଅଛି, ଆଉ ସେ ମାଲିକଟା ଗୋଟେ ଗଧ ରଖିଛି। ତ ସେ ଗଧର କାମ ହେଲା ସେ କପଡ଼ାରେ ତା ବୋହିବା ଆନବା, ଯେନ୍କେ ଗଲା ସାମାନ ପତ୍ର ବୋହିକରି ତାହାକେ ନେବେ ଆନବେ। ଆଉ କେତେବେଳେ ଗଧ ଭେଁ ଫାଁ ପେଁ ପାଁ ରଡ଼ଲା ବେଳେ ତାହାକେ ଲାତ ବିଧା କରି ପିଟବେ। ତ ଦିନେ କାଣା ହେଇଛି, ଗୋଟେ ବାହାରିଆ ଗଧଟେ ବୁଲି ବୁଲିକରି ଆସି ଆଉ ସେଟାକେ କହେସି, ସେ ଯେନ୍ ମାଲିକ ଯେନ୍ ରଖିଛେ ଗଧକେ କହେସି, ଆରେ ତୋତେ ତ ବାନ୍ଧବାର୍ ନାଇଁ, ତୁଇ ତ ଘରେ ଯାହା ଘରେ ପଡ଼ି ରହିଛୁ, ଆ ମୋର୍ ସାଙ୍ଗେ, ଆ ମୋର୍ ସାଙ୍ଗେ ବୁଲ୍, ଜଙ୍ଗଲ ଥି ବୁଲ୍, ଆରାମସେ ଏସ୍ କର୍ମା ବୋଲସି। ବେଲେ ଇ ଯେନ୍ ମାଲିକର ଯେନ୍ ପୋଷା ଗଧଟା ଇ କହେସି କି ଦେଖ ଭାଇ, ମାଲିକର ଗୋଟେ ସୁନ୍ଦରିଆ ଝିଟେ ଅଛି, ଆଉ ସେ ଏଛିନି +2 କି +3 ପଢ଼ୁଛି। ବେଲେ ମାଲିକ ଯେତେବେଳେ ସେ ଟୁକେଲର ଯେତେବେଳେ ରେଜଲ୍ଟ କମ୍ ଆସୁଛି, ମାର୍କ ଫାର୍କ ଯଦି କମ୍ ଆଇବା ବେଲେ ତାର୍ ବାପା ତାହାକେ କହୁଛି, ମୋର୍ ମାଲିକ କହୁଛି କି ଯଦି ଇଥର ଯଦି ଭଲ୍ ମାର୍କ ନାଇଁ ଆନଲୁ ବେଲେ ତୋତେ ମୁଇଁ ଗଧ ସାଙ୍ଗେ ବିହା କରିଦେମି ବୋଲିକରି କହୁଛି। ବେଲେ ମୁଇଁ ସେ ସୁବର୍ଣ୍ଣ ସୁଯୋଗକେ ଟାକିଛେଁ, କେଭେ ତାର୍ ଝି ଫେଲ୍ ହେବା, କେଭେ ତାର୍ ଝି କମ୍ ମାର୍କ ଆନବା ଆଉ ମୋତେ ମୋର୍ ମାଲିକ ତାର୍ ଝିକେ ମୋତେ ଦେବା ବୋଲିକରି ମୁଇଁ ତାକେ ଟାକିଛେଁ ବୋଲସି। ଅଶ୍ରୁ ସୁଜଳ ସମସ୍ୟା ବହୁଳ ସାମାଜିକ ପାରିବାରିକ ନାଟକ ଆଜି ହଜାର ହଜାର ଜନତାଙ୍କ ଦରବାରରେ ଗର୍ଜି ଉଠିବ। ଆଜି ସୁପରହିଟ୍ ନାଟକ ଓଡ଼ିଶା ବିଗ୍ ବଜେଟରେ କରିବ ଖେଳ। ନାନୀଲୋ ପ୍ରେମ କଳେ କାଳ, ନିଜ ମାଇକିନା ନିଜେ ସମ୍ଭାଳ, ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ। ହେ ହେ ଆଇଲା, ହେ ହେ ଆଇଲା, ଭାଇନା ଆସ, ଇଆଡ଼େ ଆସ। ପରବର୍ତ୍ତୀ ଖବର କି ପରବର୍ତ୍ତୀ ଖବର ଏଇଟା ଯେ ଏବେ ଗୋଟେ ଗୋଟେ ନୂଆ ଜିନିଷ ମାନେ ବାହାରୁଛି। ଯେତେବେଳେ ଆପଣ ସକାଳୁ ସକାଳୁ ହ୍ୱାଟ୍ସଆପ୍ ଖୋଲିଦେବେ ତ ଦେଖିବେ ଗ୍ରୁପ୍ରେ କିମ୍ବା ଆପଣଙ୍କର ନିକେ ପର୍ସନାଲି ଗୋଟେ ମେସେଜ୍ ଆସିଥିବା, ଇ ଫଟୋକେ ସେୟାର କର, 21 ଜଣଙ୍କୁ ସେୟାର କର, ତୁମର ଭଲ ହେବା, ନହେଲେ ତୁମର ବଂଶ ବୁଡ଼ବା ଆସିଥିସି। ତ ଆମର୍ ଇ ଫଟୋ ଥି ବେଶୀ କରି ଘାଣ୍ଟି ହେସନ୍ 21-22 ବର୍ଷର ବେକାର ପିଲାମାନେ, ଯାହାକର କିଛି କାମ ନାହିଁ। ଭାଇ, ଏଇଟା 21 ଜଣଙ୍କୁ ସେୟାର କରିଦେଲେ ଆମର ଭଲ୍ ହେବା, ନହେଲେ ଆମର ପରିବାର ଉପରେ ଆମର ବଂଶ ବୁଡ଼ିଯିବା ବୋଲିକରି ସେମାନେ ସେୟାର କରି ବସନ୍। କିନ୍ତୁ ଜାପାନ ଗୋଟେ ଏନ୍ତା ଦେଶ ଏ ଯେନ୍ଟାକି ଆମର 21-22 ବର୍ଷର ପିଲାମାନେ ସେମାନେ ଆଗକେ ଚିନ୍ତା କରୁଛନ୍ ଯେ 7G କେନ୍ତା ଆସ୍ବା, ବିନା ସାଉଣ୍ଡରେ ବିନା ଇଞ୍ଜିନ୍ରେ ରେଲ୍ କେନ୍ତା ଚାଲ୍ବା। କିନ୍ତୁ ଆମର ଭାରତୀୟ ପିଲାମାନେ, ଆମର ଦେଶର ପିଲାମାନେ ଖାଲି ଇ ଫଟୋକେ ସେୟାର କର, ଇ ମେସେଜ୍କେ ସେୟାର କର, 21 ଜଣଙ୍କୁ ସେୟାର କର, ଇତି ଖାଲି ଘାଟି ହଉଛନ୍। ତ ଭାଇମାନେ, ଭିଡ଼ିଓ କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସାଙ୍ଗେ ଯେନ୍ମାନେ ପହିଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ ପେଜ୍କେ ଲାଇକ୍ଟେ କରିଦେବେ। ଆଉ ଆଜିର ଖବର ଏତ୍କିରେ ସଲା, ରହିଲୁ। ଜୟ ମା ସମଲେଇ, ଜୟ କଳା।